ଶରୀରକୁ ସୁସ୍ଥ ରଖିବାରେ ମ୍ୟାଗ୍ନେସିୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। Magnesium muscle function, nerve health ଏବଂ ବୋନ୍କୁ ଷ୍ଟ୍ରଙ୍ଗ କରିବାରେ ବେଶ୍ ସହାୟକ ହୋଇଥାଏ। କିଛି ବ୍ୟକ୍ତି ମ୍ୟାଗ୍ନେସିୟମର ଅଭାବରେ ପୀଡ଼ିତ ହୋଇଥାନ୍ତି। ସେମାନଙ୍କର ନିତିଦିନିଆ ଖାଦ୍ୟରେ ମ୍ୟାଗ୍ନେସିୟମର ପରିମାଣ କମ୍ ଥାଏ, ଯାହାଦ୍ୱାରା କି ଅସମୟରେ ମୁଣ୍ଡ ବିନ୍ଧା, ମସଲ୍ସରେ ଯନ୍ତ୍ରଣା ଏବଂ ହାର୍ଟ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଚାଲନ୍ତୁ ଜାଣିବା କିଛି ମ୍ୟାଗ୍ନେସିୟମ ରିଚ୍ ଖାଦ୍ୟ ବିଷୟରେ। ଚିଆ ସିଡ୍ସ, ଏଥିରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଛି। 28ରୁ 30 ଗ୍ରାମର ଚିଆ ସିଡ୍ସରେ ପ୍ରାୟ 95 ଏମ୍ଜିର ମ୍ୟାଗ୍ନେସିୟମ ରହିଛି। ଏହାକୁ ସ୍ମୁଦି, ଦହି ଏବଂ ଚିଆ ପୁଡିଂ କରି ଖାଇପାରିବେ। ଏହା ଓମେଗା-3 ଫ୍ୟାଟି ଏସିଡ୍ର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଏହା ସହିତ ଫାଇବରରେ ମଧ୍ୟ ଭରପୁର ହୋଇଥାଏ। କଦଳୀରେ ସର୍ବାଧିକ ପରିମାଣରେ ମ୍ୟାଗ୍ନେସିୟମ ରହିଥାଏ। ଏଥିରେ ପଟାସିୟମ ଏବଂ ଭାଇଟାମିନ୍ ସି ମଧ୍ୟ ରହିଛି। ସ୍ପିନାଚ୍ ବା ପାଳଙ୍ଗରେ 157 ଏମ୍ଜିର ମ୍ୟାଗ୍ନେସିୟମ ରହିଥାଏ। ଏହାକୁ ବିଭିନ୍ନ ପ୍ରକାର ତରକାରୀ, ଭଜା କିମ୍ବା ସ୍ମୁଦିରେ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଆଇରନ୍, ଭାଇଟାମିନ୍ ଏ ଏବଂ ଭାଇଟାମିନ୍ ସି ମଧ୍ୟ ରହିଛି। 30 ଗ୍ରାମର ଆଲମଣ୍ଡସରେ 80 ଏମ୍ଜିର ମ୍ୟାଗ୍ନେସିୟମ ରହିଥାଏ। ଏହାକୁ ସ୍ନାକ୍ସ ଭାବରେ ଖାଇପାରିବେ। ପ୍ରତିଦିନ ଆଲମଣ୍ଡ ଖାଇବା ଦ୍ୱାରା ମ୍ୟାଗ୍ନେସିୟମର ଅଭାବ ଦୂର ହୋଇଥାଏ। ଏହା ସହିତ ଆଲମଣ୍ଡସରେ ଭାଇଟାମିନ୍ ଇ ଏବଂ ହେଲ୍ଦି ଫ୍ୟାଟ୍ ମଧ୍ୟ ରହିଛି, ଯାହାକି ହୃଦଘାତର ଆଶଙ୍କାକୁ ଏଡ଼ାଇଥାଏ।